ଚାଲୁନ ବେ, ସେଟା କାଇଁ ଖୋଲା ଖୋଲି କରୁଛ? କନେକ୍ଟ କର। ଏଠି ଖାଇଦେଇକି ଆସି ବସିଛି, ଦେଖିପାରୁଥିବେ ପଛରେ। ସକାଳର ପାଗ କିଛି ଏମିତି ଥିଲା। ଖରା ବାହାର, ସୂର୍ଯ୍ୟ ଦେବତା ବାହାରକୁ ଆସିଲେଣି। ଆଉ ମା ସେଠି ଗାଧେଇକି ଠାକୁର ମନ୍ଦିରରେ ପାଣି ଦେଉଛି। ଆଉ ଆମର ଏଠି ଲାଗିଛି ଗାୟତ୍ରୀ ମନ୍ତ୍ର ଟିଭିରେ। ଚାଲ, ମୁଁ ବାହାରକୁ ନେଇକି ଦେଖାଉଛି ଆଉ କିଏ କ'ଣ କରୁଛି। ଦେଖିପାରୁଥିବେ, ଏଇଠି ସେ ତାର ତାକୁ ଆଜି ବାପା ପୁରା ସାଇଜ କରିଦେଲେ ଚୂନ ପକେଇକି। ଦେଖିପାରୁଥିବେ, ସେପଟରୁ ବାପା ବୋଲିଂ କରୁଛନ୍ତି। ବଲ୍ ଏଠି ଉଠୁନାହିଁ, କାରଣ ଭଲସେ ଏଇଟା ଭଲସେ ଦବି ନାହିଁ, ସେଇଥିପାଇଁ ଉଠୁନାହିଁ। ଆଉ ବୋଉ ତାର ବାହାରିଲାଣି ଠାକୁରଙ୍କୁ ପାଣି ଦେବ ବୋଲି। ମୋ ମୋବାଇଲରେ ବି ଆଉ ଚାର୍ଜ ନାହିଁ। ମୁଁ ଆପଣମାନଙ୍କୁ ମୋବାଇଲ ଚାର୍ଜ ହେଇସାରିଲା ପରେ ଆମେ ଆଉ ଥରେ ଦେଖାହେବା। ମୋବାଇଲ ଟିକେ ଚାର୍ଜ ବସେଇ ଦିଏ। ଖେଳି ଖେଳିଆ ମୋତେ ଜୋରେ ଗରମ ଲାଗିଲା, ମୁଁ ଗାଧେଇ ପଇଲି ଆସିକି। ଗେଲୁ ତତେ ବି ଖେଳୁଛି ଆଉ କାହ୍ନା ଭାଇ ତାକୁ ବଲ୍ ପକାଉ। ଦେଖିପାରୁଥିବେ, ମୁଁ ଟିଭି ଲଗେଇକି ଦେଖୁଥିଲି, ଗୀତଟା ଶୁଣୁଥିଲି। ଏଇଟା ଆଡ଼ଭାଇଟା ଦେଇଦେଲା। ଆଡ଼ଭାଇଟା ଦେଖନ୍ତୁ, ମୁଁ ବନ୍ଦ କରିଦେଲି। ଅଭିଷେକ ଶର୍ମାକୁ ଦେଖାଉଛି। ଆଉ ଗେଲୁ ଆଉ କାହ୍ନା ଭାଇ ଖେଳୁଛନ୍ତି। ଆଉ ମୋତେ ଜୋରେ ପ୍ରବଳ ଭୋକ ଲାଗିଲା। ଲୋ ବୋଉ, କ'ଣ କରୁଛୁ ଲୋ? ଭାତ ଖାଇଦେ। ଦେଖନ୍ତୁ, ଗୀତଟା ବାଜିଲା, ଶାଗୁଆ ଶାଗୁଆ ଚୁଡ଼ି। ଏଇଟା ଗୋଟେ ଭଲ ଗୀତ ସମ୍ବଲପୁରର, ଏଇଟା ମୋତେ ସବୁଠୁ ଭଲ ଲାଗେ। ଆଉ ଇଏ ଗୋଟେ ଦେଖନ୍ତୁ, ଆସିକି ଏଇଠି ଅନଉଛି ମୋତେ। ମୁଁ ବ୍ଲଗ୍ କରିଛି, ଇଏ ଗୋଟେ ଖାଲି ଆସିକି ମୋତେ ଅନଉଛି ଏତିକାଳୁ। ଏଇଟା ଦେଖନ୍ତୁ, ଦେଖନ୍ତୁ ଗୀତଟା। ଆଉ ମୁଁ ଆଜି ଭାବୁଛି ଗୁପଚୁପ କରିବି ବୋଲି ଦଳିକି। କାହ୍ନା ଭାଇ କହିଲା ମୁଁ ଶିଖିଛି ଦଳିବାଟା। ମୁଁ ତିନି ଥର ଚାରିଥର ଖଣ୍ଡେ ଦଳି କଲିଣି, ମୋର ପୁରୀ ହେଇଯାଉଛି। କାହ୍ନା ଭାଇ କହିଲା ମୁଁ ଶିଖିଛି। ମୁଁ କହିଲି ଚାଲ ତାହେଲେ ଆଜି କରିବା, ଦେଖିବା କେମିତି ତୋର ହେଉଛି। ଠିକ୍, ଆମେ ଆଉ ଟିକେ କରିବୁ। କାହ୍ନା ଭାଇ ବି ଆଜି ପଳେଇବ, ସେ ସୋମବାର ଦିନ ପଳେଇବ ହଷ୍ଟେଲକୁ। ତାର ଘରକୁ ନା ସବୁ ପ୍ୟାକିଂ କରିବ। ଆଜି ହେଲାଣି ଶୁକ୍ରବାର, ଆଉ 2 ଦିନ ସେ ରହିବ ଗାଁରେ, ତାପରେ ପଳେଇବ ସିଏ ହଷ୍ଟେଲ। ଗାଇସ୍, ଦେଖିପାରୁଥିବେ ଆମର ଏଠି ଏଇଟା ମାନେ ଦଳା ହେଉଛି ଅଟା, ସୁଜି, ଡିବଲି ସୋଡ଼ା, ଖାଇବା ସୋଡ଼ା। କେତେ କ'ଣ ପକେଇଲୁ ବେ? ଖାଇବା ସୋଡ଼ା ଅଳ୍ପ।
ତେଲ।
ତେଲ, ସୋରିଷ ତେଲ ନା ରିଫାଇନ୍ ତେଲ?
ରିଫାଇନ୍।
ଗାଇସ୍, ଦେଖିପାରୁଥିବେ ଏଇଠି ତେଲ ମୁଁ ଦଉଛି ଏଇନା। ଆଉ ଦେମି? ଆଉ ଦେମି?
5 ଚାମଚ ଭଳିଆ କି ଅଧିକ ଦେଖିବା ଟିକେ। ଆଉ ଥରେ ହେଇଗଲା। ଥାଉ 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 ଥାଉ।
ଆଉ ନୁହଁ?
ଚଳିଯିବ, ଏତିକିରେ ହେଇଯିବ।
ଗାଇସ୍, ଦେଖିପାରୁଥିବେ ଆମର ଏଠି କଲରା ଭଜା ହଉଛି ବାଟନ ଦେଇକି। ମୁଁ ଟିକେ ବାଟଣ ଖାଇଦିଏ ଏଠି। ଦେଖିପାରୁଥିବେ ବାଟନଟା ବହୁତ, ଦେଖିପାରୁଥିବେ ଆମର କଲରା ଭଜା।
ପାଣି ଦଳ କେବେ ପାଣି ଆଣେ, ଭଲ ପାଣି।
ବେଲା ଟାଣେ। ହୁଁ ହୁଁ।
କଣ ପିତା ଜିନିଷ।
ନା ବେ ପିତା ଏଇ ଆଣେ ଫିଲ୍ଟରରୁ। ଆମେ ଗୁପଚୁପ କରିବୁ ବୋଲି ଅଟା, ଯେଉଁ ଅଟା ସୁଜି ଦଳିଥିଲୁ, ତାକୁ ଗୁଡ଼େଇ ଦେଇକି ମୁଁ ଖାଇ ଦେଇକି ପଳେଇ ଆସିଥିଲି ଦୋକାନକୁ। ବାପାଙ୍କର କ'ଣ ଘରେ କାମ ଥିଲା, ବାପା ଗଲେ ଘରକୁ। ଆଉ ଦେଖିପାରୁଥିବେ ଇଏ ଗୋଟେ ଏଠି ଶୋଇକି ମୋବାଇଲ କେଞ୍ଚୁଛି। କିଛି ତାକୁ ଡାକିନେ କ'ଣ ନା କିଛି କ'ଣ ସେ ତାର ଶୁଣିବାର ନାହିଁ। ସେ ତାର ତା ରାଇଜରେ ବଞ୍ଚୁଛି ହେଲା। ତାର ଦେଖନ୍ତୁ, ତାକୁ ଦୁଇ ତିନି ଥର ମୁଁ ଆସିକି ଡାକିଲି, ସେ ତା ରାଇଜରେ ବଞ୍ଚୁଛି, ସେ ଶୁଣିବାର ନାହିଁ। ମୁଁ କହିନି ଏବେ ତ ଶୁଭୁନାହିଁ କି? ସେଇଠୁ କହୁଛି ଆ କ'ଣ ହେଲା? ସେ ତାର ତା ରାଇଜରେ ଅଛି, ତାକୁ ଛାଡ଼ିଦିଅ। ମୁଁ ଏବେ 10ଟା ହେଇଛି, ଘରକୁ ଯିବି ଆଉ 2 ଘଣ୍ଟା ପରେ। ବ୍ଲଗ୍ ପଡ଼ିବ 12:30ରେ। ମୁଁ ଆଉ 2 ଘଣ୍ଟା ପରେ ଘରକୁ ଯିବି। ମୁଁ ସକାଳୁ ଗାଧୋଇ ପଡ଼ିଛି ଆଜି। ମୁଁ ଆଜି ଆଉ ଗୋଟେ ପାର୍ସଲ ମଗେଇଥିଲି, ଦେଖିପାରୁଥିବେ ଏଇଟା ଥିଲା ମୋ ସେ ଯେଉଁ କ୍ୟାମେରାର ଷ୍ଟାଣ୍ଡଟା। ମୁଁ ଏଇଟା ଘରକୁ ଗଲେ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି। ମୁଁ ଘରକୁ ଯିବି, ଆଉ କେତେ ଆଉ ଅଳ୍ପ ଅଳ୍ପ ସମୟ ଅଛି, ମୁଁ ଘରକୁ ଯିବି।
ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି। ଦେଖିପାରୁଥିବେ, ଇଏ ଏମିତି କିଛି ଥିଲା ଆରାଉଣ୍ଡ। ତା ଭିତରଟା ଖୋଲିକି ଟିକେ ହାଲକା ଦେଖାଉଛି ସ୍ଲାଇଡ୍। ଦେଖିପାରୁଥିବେ, ଇଏ ଏମିତି କିଛି ଥିଲା। ମୁଁ ଆପଣଙ୍କୁ ୟା ଜରିଟା ଖୋଲିକି ଘରକୁ ଗଲେ ଦେଖେଇବି କେମିତି କ'ଣ ଅଛି। ମୁଁ ଏବେ ଆଇଲା, ଜଷ୍ଟ ସାଙ୍ଗେ ସାଙ୍ଗେ ଆଇଲା, ମୁଁ କହିଲି ଗାଈମାନଙ୍କୁ ଟିକେ ଦେଖେଇଦେବା। ଗାଈ ଏଇଟା ଦେଇ ହେଉନି। ହେଇଟା ଗଲା। ଏଇଟା ଆପଣଙ୍କ ଘରକୁ ଗଲେ ଦେଖେଇବି। ଦେଖିପାରୁଥିବେ, ଏମିତି କିଛି ଥିଲା ତା ଖୋଳ ଅନବକ୍ସିଂର। ଏଇଟା ଏବେ ରଖିଦେଉଛି, ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ମୋର ଭିଡ଼ିଓ ସୁଟ୍ ପାଇଁ ତା ଷ୍ଟାଣ୍ଡଟା ଦରକାର ହେଉଥିଲା ନା, ଏଇଟା ତା ଷ୍ଟାଣ୍ଡଟା ଆଣିଲି। ନେଲା 500 ଟଙ୍କା ଷ୍ଟାଣ୍ଡଟା। ମୋର ସମୁଦାୟ 2500 ଟଙ୍କା ଖର୍ଚ୍ଚ ହେଲା। ଦେଖିପାରୁଥିବେ, ଏଇଟା ମୁଁ ଘରକୁ ଆଣିକି ଆଇଲା ବେଳକୁ ଇଏ ଗୋଟେ ଛଡ଼ା ମଡ଼ା ହଉଛି, ମୁଁ ଖୋଲିବି ଦେଖନ୍ତୁ, ଆଉ ସିଏ ଗୋଟେ ଛଡ଼ା ମଡ଼ା ହଉଛି, ମୁଁ ଖୋଲିବି। ଖୋଲ ଦେଖିଆ। ଦେଖ, ଏଇଟା ମୁଁ ଏପର୍ଯ୍ୟନ୍ତ ଖୋଲିନି। ଦେଖ, ଏଇଟା ଦେଖ, ମୁଁ ଏପର୍ଯ୍ୟନ୍ତ ଖୋଲି ନଥିଲି। ଏଇଟା ଦେଖିପାରୁଥିବେ, ଏମିତି କିଛି ଥିଲା। ମୁଁ ଆପଣଙ୍କୁ କ୍ୟାମେରାରେ ତା ଖୋଳଟା, ଏଇଟା ତା, ଏଇଟା ୟୁଜର ମ୍ୟାନୁଆଲଟା, ଏଇଟା ତା ଖୋଳଟା ଦେଖିପାରୁଥିବେ। ତାର ଆଉ ଗୋଟେ ଖୋଳ ବେ। ଏଇ ତଳେ ଅଛି ଥିଲା। ଆଉ ଏଇଟା ବି ବାହାରୁଛି। ଏଇଟା ତା, ଏଇଟା ଏମିତି କୋଉଠି ଲାଗିବ। ମୁଁ ଏଇଟା ଏମିତି ମଗେଇଥିଲି, ଦେଖିଲା ବେଳକୁ ଏଇଟା ଏମିତି ଆସିଛି। କେମିତି ଲାଗିବ ମୁଁ ଜାଣିପାରୁନି। ଦେଖନ୍ତୁ, ଏଇଟା ତା ନଟଟା, ଏଇଟା ଏମିତି ଲାଗିବ। ମୁଁ ମଗେଇଥିଲି, ତା ନଟଟା ଦେଖେଇଥିଲା ଏଇଠି, ଏଇଠି ତା ନଟଟା ଦେଖେଇଥିଲା ଲାଗିବ ବୋଲି। ସେଇଟା ବାହାରୁନି ବା।
ଏଇଟା କଣ ଗୋଟେ ଛୋଟିଆ ଲାଗିଛି ଦେଖ।
ହୁଁ, ଏଇଟା ବାହାରିବ ବୋଧେ, ଛୋଟ କ'ଣ ଲାଗିବ ବୋଧେ।
ଲାଗିବନି।
ଦେଖିବା, ଏଇଠି ଦେଖୁନ।
ଏଇଟା ବା ଦେଖୁନ।
ଏଇଟା ମୁଡ଼ି।
ଏଇଟା ଲଗେଇଛି ଦେଖୁନ।
ଏଇଠି ଦେଖ, କୋଉଟା ବାହାରିବ ଏଇଠି ୟୁଜର ମ୍ୟାନୁଆଲରେ।
ଚାନ୍ସ ନେଇ ବାହାରିବ, ସିଷ୍ଟମ ତ ସେଇଆ।
ଫୋନ କ୍ଲିପ୍, ଏଇଟା ଫୋନଟା।
ଏଇଟା କ'ଣ ତାର?
ଏଟା ତା ଷ୍ଟିକ୍ଟା, ଏଟା କ୍ୟାମେରାଟା ଷ୍ଟିକ୍ଟା ଏମିତି।
ଧରିକି କ୍ୟାମେରାଟା ଅନ୍ କରିବ। ସେଇଟା ଧରିକି ଆମେ ଟିପିନେ ଅନ୍ ହବ କ୍ୟାମେରା।
ସେଲ୍ଫି ଷ୍ଟିକ୍ଟା।
ଧରୁନୁ।
ଏମିତି ଏଟା ମୋବାଇଲଟା ଲାଗିବ, ବ୍ଲୁଟୁଥ୍ କନେକ୍ସନ୍। ଏଟା କୋଉଠି ବାହାରିବ ମୁଁ ନିଜେ ବି ଜାଣିପାରୁନି।
ନା ନା ନା।
ହଁ, ଏଟା ଏଇଠୁ ବାହାର କରିନି।
ଏଇଟା ଛାନି ଛାନି ଛାନି।
ଏଇଟା ୟା ସହିତ ଲାଗିଛି, ଏଇଟା ଏମିତି ଲାଗିଥିଲା।
ଏଇଟା ତ କ୍ୟାମେରା, ଏଇଟା ତ ଫୋନ୍ ରହିବ।
ଏଇଟା ବା ଏଇଠି କଣ ଲାଗୁଛି?
ଏଇଟା ଏମିତି ଲାଗିଥିଲା। ଏଇଟା ତା ସହିତ ନଟଟା ଏଇଠି ଲାଗିଥିଲା। ଏଇଟା ଦିଅ, ତା ଇଏଟା ଲଗଉନ। ହୁଁ, ଏଟା ଟାଇଟ୍ ହେଇଥିଲା।
ଭାଇର କେତେ ଟଙ୍କା ହେଲା? ଇଏ କେତେ ଟଙ୍କା?
ଚାଲେ, ଭାଇର କେତେ ଟଙ୍କା ହେଲା?
ଫୋନ ଆସିଲାନି ତୋର ଦିଟା, ସେଇଟା ଗୋଟେ, ଏଇଟା ଗୋଟେ।
ଫୋନ୍ ଆସିଲାନି ଦିଟା, ମୋର ଦିଟା ଫୋନ୍।
ଆଉ କଣ?
କୋଉଠି ଗୋଟେ ଡ୍ୟାନ୍ସ କରିବ, ଏଠି ଗୋଟେ ତାର ବାହାର କରିବ। କେତେ ଡ୍ୟାନ୍ସ କରିବ ଦେଖିବି।
ପାମ୍ପଡ଼ି ଚାଟ୍ ସରିଗଲା। ପୁରା ରାଗ ଜୋରେ ହେଇଥିଲା। ଦେଖନ୍ତୁ ଏଇଟା କଣ ହଉଛନ୍ତି। ହଁ, ଦେଖନି।
ତାର ଠିକ ଅଛି ଡେଙ୍ଗା।
ଦେଖନି। ହାଲକା।
ଓହୋ, ଇୟାର ହେଲାଣି 6 ଫୁଟ, ଇୟାର ଅଛି
ପାମ୍ପଡ଼ି ଚାଟ୍ ହେଇଗଲା। ସେ ତାର ଖଟା ଖଟା କିଛି ଲାଖିନି। ଏଇଟା ଦେଖନ୍ତୁ, ଇଏ ଗେଲୁର, ଏଇଟା ଗେଲୁର ଏଇଟା। ତା ମୁହଁଟା ଟିକେ ଦେଖି ଦିଅନ୍ତୁ। ଏଇଟା କାହ୍ନା ଭାଇର, ତା ମୁହଁଟା ଦେଖି ଦିଅନ୍ତୁ। ଗାଇସ୍, ଦେଖିପାରୁଥିବେ ଆଗରେ ଆମ ଲିପୁନ ଆମର ଆଜି ରିସେପସନ୍। ଦେଖିପାରୁଥିବେ, ଏଇଠୁ ମାରିକି ନେଇଛନ୍ତି ପୁରା ଟେଣ୍ଟଟା, ପୁରା ଏଇଠୁ ମରା ହେଇଛି, ମାନେ ଆମ ଘର ପାଖରୁ ପୁରା ମରା ହେଇଛି, ମାନେ ଆମ ଗାଁ ମଝି ସାରି ମରା ହେଇଛି ଟେଣ୍ଟଟା। ଦେଖିପାରୁଥିବେ ଆଜ୍ଞା। ନା ତ, କେତେବେଳେ ଆଣିଲି? ସକାଳେ ମୁଁ ଢାଳିନଥିଲି। ଗେଲୁ ଗେଲୁ।
ଗେଲୁ କହୁଛି ଚାପୁଡ଼ା ଦେବି ତ ଗାଲ।
ଗେଲୁ ସତ ଢାଳିଲା।
ଶୁଖିଲା ହବ ବୋଲି ସବୁ ଆଗଟା କଲା ପୁଣି।
ମତେ ପାଣି ଛାଟୁଥିଲା ଗେଲୁ, ଯେମିତି ନ ପାରିଲା ସେଇ ତଳେ ଢାଳି ଦେଇକି ପଳେଇଲା ରାଗିକି। ସତରେ ପା, ମତେ ଛାଟୁଥିଲା, ଯେମିତି ନ ପାରିଲା ସେଇଠି ତଳେ ଢାଳି ଦେଇକି ପଳେଇଲା। ପାରୁଥିବେ ପାଗ କେମିତି କରିଛି। 4ଟା ବେଳେ ବଢ଼ିଆ ଭିଉ ଆସୁଛି ଉପରକୁ। ଦେଖନ୍ତୁ, ଆକାଶ ପୁରା ଖଣ୍ଡ ଖଣ୍ଡ ହେଇକି ଦେଖାଯାଉଛି। ବାପା ଦୋକାନ ବାହାରିଲେଣି ଯିବେ ବୋଲି, ଆଉ ମୁଁ ଏଠି ବ୍ଲଗ୍ କରୁଛି। ଦେଖିପାରୁଥିବେ, ଆଗରେ ଟେଣ୍ଟ ମରା ହେଇଛି। ଆଜି ଲିପୁନାଙ୍କର ଯେମିତି ରିସେପସନ୍ ଜାଣିଥିଲେ। ଦେଖନ୍ତୁ, ଇଏ ଗୋଟେ କେମିତି ଆସୁଛି। ଡରାତା ହେ କ୍ୟା ହାରାମ ଜାଦା।
ଏ ତ ଭାଇ, ତ ଭାଇ, ତ ଭାଇ, ତ ଭାଇ, ତ ଭାଇ।
ଚାଲେ ଭାଇ, ଦେଖିଦବା ଟିକେ ଗାଡ଼ିରେ ଚାର୍ଜ ଅଛି ନା ନାଇଁ। ଆଜି ବୁଲତେ ଟିକେ ଯିବା। ଦେଖିପାରୁଥିବେ, ଆମର ଏଟା ବି ଆହୁରି ଅଧା କାଟି ପାଇଲାନି ସେ ଶଳା। ଏତେ ଗୋଟେ ଇଏ ଦେଖନ୍ତୁ।
ଇଏ କିଏ? ଇଏ କିଏ?
ଏଇ ପାଇପରୁ କାଟିଦେଲା ଡାଇରେକ୍ଟ। ଏଇଠି ଆମର ପାଣି ଭିତରକୁ ଯିବ ନା ନାଇଁ? ଏଇଭଳିଆ ଦେଖନ୍ତୁ, ଏଇଟା ଆମର ଯେମିତି ବଢିଛି ସବୁ କାଟିଥାନ୍ତା ସିଧାରେ। ସୂତା ବି ସୂତା କାଲିଠୁ ବନ୍ଧା ହେଇଛି।
ଆଇଡିଆଟା ଦେଇଥିବା ପିଲାଟି ହଉଛି ଆପଣଙ୍କ ଇନଫ୍ଲୁଏନ୍ସର।
ମତେ ସିଏ କହୁଛି।
ତୁ ତାଙ୍କୁ ଗାଇଡ କରିନୁ ଏମିତି କାଟ ବୋଲି?
ଏ ମୁଁ କୋଉଠି କହିଛି ଏ? ସେ ତ ସୂତା ବାନ୍ଧିଲା ଡାଇରେକ୍ଟ। ଆଉ ଦେଖନ୍ତୁ, ଏଇଟା ଆମର ଆଜି କ୍ରିଜ୍ ବନା ହେଇଥିଲା। ଏଇଠି ଯୋଉ ଷ୍ଟମ୍ପ ପୋତା ହେଇଥିଲା, ଦେଖିପାରୁଥିବେ। ଏ ଦେଖନ୍ତୁ, ଇଏ ଗୋଟେ ଏତେ ବେଧ, କ୍ରିକେଟ ହାତରେ ଖେଳିବ କହୁଛି। ଦେଖନ୍ତୁ, ହାତଟା ଭାଙ୍ଗିଯିବ ଆଜି ତୋର। ଏ ଦେଖନ୍ତୁ, ହାତରେ ମାରିଦେଇକି ଏଇଭଳିଆ ଛାଟୁଛି ହାତ। ହଁ, ଟିକ୍ସ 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 କରୁଛୁ। ଆ ତ ଟିକ୍ସ ଟିକ୍ସ ଛଡ଼ଉଛି ତ। ଦେଖିପାରୁଥିବେ, ବାପା ଦୋକାନ ଯିବେ ବୋଲି ବାହାରିଲେଣି।
ଚପଲଟାକୁ ଭିତରକୁ ନେଇ ଆସୁଛୁ।
ଆମର ମନେ ପଇଲାନି କି ଗରମ ଆସୁଛି ଘର ଭିତରୁ, ମରିଯିବୁ ଆଗକୁ ଗଲା ବେଳକୁ ଯୋଉ ଗରମ ଗରମ ଆସୁଛି।
ଯେମିତିକି ଆପଣ ଦେଖିପାରୁଥିବେ, କାରଣ ଆପଣ ଅନ୍ଧ ନୁହନ୍ତି।
ହଁ, ଯେମିତିକି ଆପଣ ଦେଖିପାରୁଥିବେ, କାରଣ ଆପଣ ଅନ୍ଧ ନୁହନ୍ତି। ଆଉ ଗୋଟେ କମେଡି କଣ ହୁଏ? ଆଁ?
ମନେ ପକେଇ ପକେଇ କହୁଛି।
ଆପଣ ଟେନସନ ନେଇ ଚାଲନ୍ତୁ ନା ଭାଇ।
ଟେନସନ ଠିକ ହେଇପାରିବନି।
ହେ, ସେଇଟା ନୁହଁ, ଆରଟା। ଆପଣ ହାର୍ଡୱାର୍କ କରି ଚାଲନ୍ତୁ, ଦିନେ ନା ଦିନେ ହାରିବେ ଆପଣ ନିହାତି, ନା କଣ? ସେ ଯୋଉ କମେଡିଟା
ସେଇ ପାଖରେ, ହଁ।
ସେଇଟା ଆମେ ଦେଖୁଥିଲୁ କରିମୁ ବୋଲି, ହେଲା ସେ ଯୋଉ କହନ୍ତି କମେଣ୍ଟଟା କରିମୁ ବୋଲି। ଦେଖିଲା ବେଳକୁ କ୍ୟାମେରା ଧରିବା ପାଇଁ ତ କେହି ନାହାନ୍ତି ଜଣେ। ଯଦି ମୁଁ ଏଇଠି ତାହେଲେ କ୍ୟାମେରା ଧରିମି।
ହତିଆରଟା ଅନବକ୍ସ କରୁନୁ?
ଆଁ?
ହତିଆରଟା ଅନବକ୍ସ କଲୁନି?
କୋଉ ହତିଆରଟା କନି?
ସେଇଟା ଯୋଉଟା ଆଜି ଆଣିଲୁ।
ଏଇଟା ବା ବ୍ଲକ୍ କରୁଛି।
ସେଇଟା ଦେଖେଇଥାନ୍ତୁ ଆଗେ।
ଏଇଟା ଦେଖେଇଛି ନା ଗାଇଜନଙ୍କୁ।
ଲିପୁନର ମାଂସ ବାସନଟା ଖେଳିଲା।
ଦେଖୁନ କୋଉଠୁ ମାରିଲେଣି ଟେଣ୍ଟ। ଏଇଟା ଦେଖ, କୋଉଠୁ ମାରିଛନ୍ତି ଟେଣ୍ଟଟା, ଦେଖିପାରୁଥିବେ।
ସନ୍ଧ୍ୟା ବେଳକୁ ଏଟା ପୁରା ଟେକି ବାହାର କରିଦେବ ଟିକେ।
ହୁଁ, କୋଉଟା ନବ ତମେ? ବାଇଟା ନେଇଯାଉନ। ମୁଁ ବୁଲତେ ଯାଇଥାନ୍ତି।
କୁଆଡ଼େ ଯିବି?
ଯାଇଥାନ୍ତି ଟିକେ।
ବହୁତ ବୁଲତେ ଯାଉଛି।
ଦେଖିଦିଅ ଗାଡ଼ିଟା ଟିକେ ଚାର୍ଜ କେତେ ଅଛି। କଣ ଭାଇ, କଣ ଭାଇ?
ଗେଲୁ ଭଲ ପିଲା ହେଇଯା, ତତେ ବି ନିଆହବ।
ଦେଖନ୍ତୁ, ଗାଡ଼ିରେ ଚାର୍ଜ ଆଜି 2% ମାତ୍ର କମିଛି। କାଲି ସନ୍ଧ୍ୟାରେ ମୁଁ ଚାର୍ଜ ବସେଇଥିଲି, 2% ମାତ୍ର କମିଛି। ଆଜି ପୁରା ବୁଲିତେ ଯିବି, ମସ୍ତ ଆଜି ବୁଲା ହବ। 2% ମାତ୍ର ଚାର୍ଜ କମିଛି।
କହୁନୁ, ମୋ ସହିତ ଆପଣମାନେ ବି ବୁଲିବେ, କାରଣ ସବୁ ଜାଗା ଦେଖିବେ।
କଣ ଖାଲି ସେଇ ଦିନି ବ୍ୟାରେଷ୍ଟର ଦେଖିବାକୁ କହନ୍ତି କି, ଆଉ କିଛି ଗୋଟେ ନୂଆ ଜିନିଷ ନାହିଁ? ଦିନି ସେଇ ବ୍ୟାରେଷ୍ଟର କେତେ ଦେଖେଇବୁ କହ, ତୁ କହ, ନିଜେ କହ।
ଏଇ ଯୋଉ ତମର ଯୋଉ ମନ୍ଦିର ଅଛି, ଦେଖନ୍ତୁ, ଝାଡ଼େଶ୍ୱର ମନ୍ଦିର।
ଏ କୁଚି ହଉଛି କଣ ହୁଏ? ବାପାଟା ଦେଇଦିଅନି ଟିକେ ସେପଟିକି।
ନିଜେ ଆଉ ଦେଇପାରୁନୁ ଦେଖିକି।
ତୁ କିଏ ବେ? ତତେ ମୁଁ ଚିହ୍ନି ନାହିଁ।
କୁଆଡ଼େ ଗୋଟେ ଲାଗୁଛି।
ଲାଗୁଛି ବା କୋଉଠି ଗୋଟେ।
ଏ ମାଟା ମୂର୍ଖଟା, ଦେଖୁନୁ, ଏଠି ନ ଦେଇକି ତାକୁ କୋଉଠି ବାନ୍ଧିଛି।
ଦେଖେଇବୁ ସାଙ୍ଗମାନେ, ଯେମିତି ଆପଣ ଦେଖିପାରୁଥିବେ, ଇଏ ହଉଛି ଆମ ଝାଡ଼େଶ୍ୱର ମନ୍ଦିର।
ହଁ, ଆଜି ଯିବା, ଆଜି ଯିବା।
କୁଆଡ଼େ ନେଇଗଲା ଗୋଟେ?
ଏଇଠି ବା, ଏଇଟା ଦେଖ ଏଥର।
ଏମିତି ବ୍ଲଗଟା କରିବୁ, ପୁରା ଫେମସ୍ ହେଇଯିବ। ଯେମିତି ଦେଖିପାରୁଥିବେ, ଇଏ ମୋ ହାତ, ଇଏ ହଉଛି ମୋ ଗୋଡ଼, ଇଏ ମୋ ଗୋଡ଼ରେ ଜୋତା ପିନ୍ଧିଛି।
କୋଉଠି ବଜେଇଛ କଣ? ଏମିତି କଳା ପଡୁଛି, କୁଆଡେ ଧଳା ପଡିଛି।
ହାତରେ ମାରି ମାରିକା।
ଆରେ ସେ ଯୋଉ
ଏଇ ବେଶୀ ବୁଲିବୁ ତୁ।
ମୁଁ କାଇଁ କଣ କରିଛି?
ଗୋଟେ ଚାପୁଡ଼ା ଦେବି ଧରିକି ତ ଦାନ୍ତଟା ଖୋଜିବ, ଜାଣିଲୁ କି?
କାଇଁ, ମୁଁ କଣ କଲି? ଦେଖନ୍ତୁ, ମତେ ଗାଳି ଦେଲା ବେଳକୁ ଇଏ କଣ ହଉଛି ଦେଖନ୍ତୁ।
ସେଇପା କିଏ ଲଗେଇଛି ଏଇଟା?
ଏଇଟା ଏଇଠୁ ଲାଗିଥିବ ଭାଇ।
ସେଇଠୁ ଧଳା କଲର।
ଏଇଟା କେମିତି ଲାଗିଲା ଗୁଡ଼ାକ?
ଧଳା କଲର।
ତୋତେ କହୁଛି ବଲଟା ମାରିକି କାନ୍ଥରେ ବଜେଇବୁନି ବୋଲି କହୁଥିଲି।
କାନ୍ଥ, ଏଇ କାନ୍ଥରେ କୋଉଠି ଧଳା କଲର ଅଛି?
ଆଉ କୋଉଠି ଅଛି ଗୁଡ଼ାକ?
କୋଉଠି ଆସିଛି ତାନେ?
ମୁଁ
ଏଠି କୋଉଠି ଆଉ?
ଦେଖନ୍ତୁ, ମୁଁ ଟିକେ ବ୍ୟାଟ ଧରିଥିଲି ଖେଳିବା ପାଇଁ। ଏଇଠି ଆମର ପ୍ରୋବ୍ଲେମ ବାହାର କରିଛନ୍ତି ଗେଲୁ ବାବୁ, ଗୋଟେ ଗୋଟେ ପ୍ରୋବ୍ଲେମ ବାହାର କରୁଛନ୍ତି। ତାଙ୍କ ବଲ୍ କ'ଣ କରୁଛନ୍ତି ଦେଖନ୍ତୁ, ତାଙ୍କ ପ୍ରୋବ୍ଲେମ ଗୋଟେ ଗୋଟେ।
ଧଳା କଳାର ଚାନ୍ସ।
ହେଇ ନିଅନ୍ତୁ, ଗୋଟେ ବାଜିଲା। ହେଇ ନିଅନ୍ତୁ, ବାଜିଲା ନାହିଁ।
ଜୀବନରେ ବଜେଇ ପାରିବି।
ହେଇ ନିଅନ୍ତୁ, ଗୋଟେ ବାଜିଲା ଆଉ ଗୋଟେ।
କୁନ୍ଥେଇ କୁନ୍ଥେଇ ଖାଲି।
ହେଇ ନିଅନ୍ତୁ, ଆଉ ଗୋଟେ ବାଜିଲା। ଆଉ ଗୋଟେ ବାଜିଲା ନାହିଁ, ଏଜ ଲାଗିଲା। ନାଇଁ ନାଇଁ, ଖେଳିବୁନି। ଏଇ କ'ଣ ସିକ୍ରେଟ କଥା ହଉଛ ଏବେ? ହଁ।
ଏତେ ଜଲ୍ଦି କେମିତି ଆପଣ ଭୁଲି ପାରିବେ?
ବାବା, ସେପଟେ ନିଆଁ ଲଗେଇଦା। କାହା କୁହନି।
ପାଇପ ବାଲା।
ହାରାମି ଗୁଡ଼ା ଶଳା, ଦେଖୁନ କେମିତି ଗାତ କରିଦେଇ ଗଲେ ଆମର। ଏଇଟା ଖାଲିଟା ଇଏ ହେଇକି ରହିଲା।
କିଏ ବି?
ଏଇ ଶଳା ପାଇପ୍ ବାଲା। ଏଇନା ପଳେଇବ? ଆଁ, କେତେଟା ହେଲାଣି କି?
4ଟା ହେଲାଣି, ଜାଣିପାରୁନୁ?
ଭଲସେ ଦେଖିବ, ବତେଇମି। ଯଦି ପାଣିଟା ଅଧିକ ହେଲା, ବୁଡେଇକି ମାରିଦବ। ଯଦି କମ ହେଲା, ଶୋଷରେ ମାରିଦବ। ଯଦି ଗରମ ହେଲା, ଜଳେଇକି ମାରିଦବ।
ଇଏ ଦେଖନ୍ତୁ ସାଙ୍ଗମାନେ, ସବୁବେଳେ ଅଧିକ କଥା ୟାର ହେଲା। ତାର ପାଟିଟା କେତେବେଳେ ବନ୍ଦ ହବନି, ଆଉ ମୋବାଇଲ ତାର ସବୁବେଳେ ଚାଲିଥିବ, ମୋବାଇଲ ବି ବନ୍ଦ ହବନି।
ମୋବାଇଲ ତୁ ଧରିକି ସବୁବେଳେ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଆଉ ମୁଁ ବ୍ଲଗ୍ କରିବି ନାଇଁ? ଆଁ ହେଁ କହୁଛି ହେଁ।
ବୁଟ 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 ଜୋତା ପିନ୍ଧି ଆସିବୁ।
ହଁ ବା, ଦେଖୁନ ଚପଲ ଗୁଡ଼ାକୁ ପିନ୍ଧୁଛି ଯେ ପୁରା ତେଢିଆ ଚପଲ ପିନ୍ଧୁଛି, ଦେଢିଆ ଚପଲ ପିନ୍ଧୁଛି।
ଜୋତାଟା ପିନ୍ଧିଲେ ଖସି।
ତା ମୁହଁ ଦେଖନ୍ତୁ, କି ହସ।
ଏଇଟା ହଉଛି ଚପଲ।
କଣ କାନ୍ଦନ୍ତା ନା କଣ?
ଜୋତା କୋଉଟା?
ବୁଟଟା।
ବୁଟା।
ଅଞ୍ଜ ଯୋଉ ଭଳିଆ ଛୋଟ ଛୋଟ ଡିଟେଲ ଦେଖଉଛି, ଆପଣ ଦେଖେଇବ। ଏ ଦେଖନ୍ତୁ ଗାଇଜ, ଇଏ ହଉଛି ମୋ ହାତ। ମୋ ହାତରେ କେତେ ଆଙ୍ଗୁଳି ଅଛି, ଆଙ୍ଗୁଳି ମଧ୍ୟରେ କେତେ ଶିରା ପ୍ରଶିରା ଅଛି, ତା ଭିତରେ ରକ୍ତ ଥାଏ।
ତୁ ଅଧିକ କଥା କହୁଛୁ, ସେମିତି ଅଧିକ ମୋବାଇଲ ବି ଚଲଉଛୁ। ହଁ।
କଣ ଖୋଲୁଛୁ?
ଓଏ, ଉପରୁ କରୁଛି।
କବେ ନା ର।
ଘୁରଉଛି।
ଦେଖା ମତେ।
କେତେ ତଳେ ଯାଉଛି।
ଆଉ ଗୋଟେ ବନ୍ଦେ।
ଦେଖି ଗ୍ୟାସଟା ଧରି।
ଏ ଗାଡ଼ିରେ ପଡ଼ିବ। ଏଇ ଗେଲୁ, ତ ଏଇନା ମାରିଥାନ୍ତି ମୁଁ।
ଓ, ଗାଡିରେ ପଡିଥାନ୍ତା କହିବୁ ତ।
ଓ କଣ ବେ, ଆଗରୁ ହଁ ହଁ କହୁଥିଲେ, ଏଇନା ଓ କଣ ବେ? ଏଇ ଦେଖ, ଦେଲା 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 ଦେଲା। କି ହସ ଦେଖୁଛ ନା, ଫିଙ୍ଗି ଦେଇକି କି ହସ। ଇଏ ଗୋଟେ ଜୟ ମା ବଜରଙ୍ଗବଲି। ଲାଗିଗଲା ବେ, ଏଇ ଯୋଉ ନଟରେ ଲାଗଗଲା, ବାହାରିବନି। ଯା ଛାତକୁ ଯା, ଛାତକୁ ଯା। ଜୟ ମା ବଜରଙ୍ଗବଲି। ଆଁ, ଜୟ ମା ବଜରଙ୍ଗବଲି।
କାଇଁ କର ବେ?
କୁଆଡେ ଗଲାନି ବା।
ଅନା ନାଇଁ, ଚାପୁଡ଼ କରିଦେବି ତମର ଗଲା ଏଇଟା ଆଙ୍ଗୁଠି।
ଦେଲା, ଗଲାନି।
ହଁ, ସେ ଗଲେ ଗଲେନି।
ଆଙ୍ଗୁଠି ଆଣୁନୁ।
ଦେଖନ୍ତୁ ତା ମୁହଁଟା ଟିକେ କୋଉଭଳିଆ ଶୁଖିଗଲାଣି।
ସତ୍ୟ କହୁଛି, ଖାଉଛି, ମାରିଦେ ମୋବାଇଲଟାକୁ, ଭାଙ୍ଗିଯିବ।
ଦେଖନ୍ତୁ, ଆଙ୍କୁଣି ପାଇଁ ଗଲା। ସେ କହିବେ ନା ଆଙ୍କୁଡ଼ି ମୁଁ ପାଇନି ନେଇ। ଆଙ୍କୁଟା ପାଇଲା ପାଇଲା ପାଇଲା।
ର ସେଠି।
ଦେଖ ଦେଖ ଦେଖ, କୋଉ ଲାଗିଛି ଦେଖ, ଏ କୋଉ ଲାଗିଛି। ତା ଢେଉ ଉପରେ ଚଢିବୁନି ହେଲା।
ଆଙ୍କୁଡ଼ି ଆଙ୍କୁଡ଼ି ନେ, ନେ ଆଙ୍କୁଟା ଆଣେ।
ଢେଉ ଉପରେ ଚଢିବୁନି ହେଲା।
ଢେଉ ବୋଲି କୋଉଟା ବେ?
ସେଇ ଯୋଉଟା ଏମିତି ଉପରକୁ ହେଇଛି, ସେଇ ଯୋଉ ଖାଲ ଭିତରେ ଚଢିବୁ ହେଲା। ଏ ଖୋଲିଦେଲା, ହଁ।
ବଲଟା ଫିଙ୍ଗି ପାରୁନୁ, ତୁ କଣ କରିବୁ ଜୀବନରେ ତୋର?
ହଁ ପା, କଣ କରିବ କାରଣ ଜିନ୍ଦଗିରେ? ହସେଇ ଦେଲା। ଏଇ ମାଲୋ, ଆଉ ଟିକେ ଏଇନା ବର୍ତ୍ତମାନ ପାଇଁ ମୁଁ ଏଞ୍ଜଡ଼ ହେଇଯାଇଥାନ୍ତି। ଆଉ ମୁଁ ଟିକେ ଟିକେ ଥିଲା ମୋ ମୁଣ୍ଡରେ ବାଜିତେ, ମୁଁ ପୁରା ସାଇଡ୍ ହେଇଯାଇଥିଲି।
ଦେ, କେତେ ସମୟ ବ୍ଲକ୍ କଲାଣି।
ଆଉ ତୋ ଭଳିଆ ନା କଣ?
କଣ ତୋ ଭଳିଆ ନା କଣ? ଏକାଥରକେ ତ ଦିନ ସାରା ଲଗେଇକି ରଖିଥିବୁ, କାହିଁ ଫୋନ କରୁଥିବୁ ଟୋଟାଲି।
ହଁ ପା।
ବଲଟା କୁଆଡ଼େ ମାରିବୁ?
ବଲଟା ଦେଖୁନ କୁଆଡ଼କୁ ମାରୁଛି ଦେଖ। ପନା ପାଇଲୁ? ହଁ, ବଲଟା ପଛକୁ ମାରନ୍ତା। ସର୍ଟ ଶିଖିବ ନା ଗୋଟେ ଗୋଟେ, ସେ ସର୍ଟ ଶିଖୁନି ଜମା।
ସ୍ଲିପ୍ ଯୋଉଟା କାଟନ୍ତି ଏଟା କଣ ଦିବେ? ହଁ, କଭର ଡ୍ରାଇଭ୍ ପା।
ହଁ।
ସ୍ଲିପ୍ କୁ ସ୍ଲିପ୍।
ସେଠି ଆମର ଚାରି ଜଣିଆ ମ୍ୟାଚ୍ ଏଇନା ହବ। ମୁଁ ଯାଉଛି, ମୁଁ କ୍ୟାମେରାଟା ଲଗେଇତେ ଆସିଥିଲି। ଏଇ ଦେଖନ୍ତୁ, ମୁଁ ପଳେଇ ଆସିଲି। ଚାଲ ଭାଇ।
ଜୟ ମା ଜଗନ୍ନାଥ।
ଜୟ ମା ବଜରଙ୍ଗବଲି।
ଜୟ ମା ଜଗନ୍ନାଥ। ଜୟ ମା ଜଗନ୍ନାଥ।
बाबा टिल्लू।
ଏ ବାବା ଟିଲ୍ଲୁ ହେଇଗଲା।
टिल्लू नाम का एक बाबा था।
ଗାଇଜ, ଉପର ଲଗେଇ ଦେଇଥିଲି ମାରିକି, ମୁଁ ଏବେ ପଳେଇ ଆସିଥିଲି। ପୁଣି ଷ୍ଟାର୍ଟ କରିଦେ। ହାଇ ଗାଇଜ। ଜୟ ମା ଜଗନ୍ନାଥ।
ମାରୁଛୁ କି?
ମୁଁ ମାଇଲା ବେଳକୁ ଖାଲି ଯାଉ। ଦେଖିପାରୁଥିବେ, ଆଜି ଝାଡ଼େଶ୍ୱର ମନ୍ଦିରରେ 5ଟା ବାହାଘର ଚାଲିଛି। ମାନେ ଆଉ ଭିତରେ ଆଜି ପୁରା ବହୁତ ଜାମ୍ ଅଛନ୍ତି। ମୁଁ ଭାବୁଥିଲି ଭିତରେ ଯାଇ ବ୍ଲଗ୍ କରିବି ବୋଲି, କିନ୍ତୁ ବହୁତ ଜାମ୍ ଅଛନ୍ତି। ମୁଁ ଦେଖିଲି, ଆପଣ ଜୁମ୍ କରିକି ଦେଖୁଛି, ଦେଖନ୍ତୁ କେତେ ଜାମ୍ ଅଛନ୍ତି ଭିତରେ, ବହୁତ ଜାମ୍ ଅଛନ୍ତି। ମୁଁ ଆଉ ଭିତରକୁ ଗଲିନି ସେଥିପାଇଁ, ମୁଁ କହିଲି ଆଉ କେତେବେଳେ ଦେଖେଇଦେବି ବୋଲି। ଆଜି ଆମ ଝାଡ଼େଶ୍ୱର ମନ୍ଦିର 5ଟା ବାହାଘର ଚାଲିଛି ଆଉ ଆମେ 2 ଜଣ ଆସିଥିଲୁ ବ୍ଲଗ୍ କରିବା ପାଇଁ। ବହୁତ ଗାଡ଼ି ଆସିଛନ୍ତି, ଦେଖିପାରୁଥିବେ। 5ଟା ବାହାଘର ହେଉଛି। ପାଞ୍ଚଟା ବାହାଘର କହିଲା ବେଳକୁ ଆଖି ପାଉଛି ନା, ବହୁତ ଲୋକ ଅଛନ୍ତି ଭିତରେ। ଚାଲ, ଆମ ଗାଁକୁ କେବେ ଯିବା। ମୁଁ ବାହାରିଲିଣି ଲିପୁନାମଙ୍କ ରିସେପସନକୁ ଯିବା ପାଇଁ। ଦେଖିପାରୁଥିବେ, ଏଇଠି ସମସ୍ତେ ପଳେଇ ଆସିଲେଣି, ବହୁତ ସିଆରପି ମାନେ। ଏଇଠି ତାଙ୍କର କ'ଣ ଆସିଥିଲେ ଲେଖିବା ପାଇଁ କହୁଛନ୍ତି। ଦେଖିପାରୁଥିବେ, ଏଠି କ'ଣ ଲେଖା ହବ? ଆଁ ଲେଖ କାହ୍ନା।
ଖାଲି ତମ ଦି ଜଣ ନା?
ଗାଈ, ଚାଲନ୍ତୁ, ମୁଁ ବାହାରକୁ ନେଇ ଦେଖୁଛି କେତେ ଲୋକ ଆସିଛନ୍ତି।
ଯେମିତିକି ଆପଣ ଦେଖିପାରୁଥିବେ, ମୋ ଘର ପୁରା ଲୋକରେ ଫୁଲ ହେଇଯାଇଛି।
ଚାଲ ଯା। ଗାଇସ୍, ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ଏପଟରେ। ମୁଁ ଆପଣଙ୍କୁ ଦେଖାଉଛି ଭଲସେ ଲାଇଟିଂ କରିକି ଆଉ ଟିକେ। ଚାଲ ବାହାରକୁ।
ଆବେ ରହ।
ତୋର ପୁଣି କ'ଣ ଅସୁବିଧା? ଏଇଟା ଧରିତା ଭଲ, ସେଟା ଖସିବ ନା ସଇଲା। ଚା।
ତୁ ଧ, ମୁଁ କାହିଁ ଧରିବି? ହାତ ହାତ ଖାଉନି।
ଦେଖିପାରୁଥିବେ, ଆମେ 2 ଜଣ ଏଇଠି ଯାଉଛୁ ଆଉ ତାଙ୍କ ଲାଇଟିଂ ଶୋ ଦେଖାଉଛି ଆପଣମାନଙ୍କୁ। ଧର ଏଇଟା ଟିକେ।
ଯେମିତିକି ଆପଣ ଦେଖିପାରୁଥିବେ, ଆମ ଆଗରେ ଟଳୁଆ ହେଇଯାଉଛନ୍ତି।
ଧର ଟିକେ। ଏଇଟା ଦେଖନ୍ତୁ, ଲାଇଟଟା କିଛି ଦେଖା ହଉନି ଭଲସେ ଟିକେ। ଏଇଟା ଦେଖନ୍ତୁ, ଭଲସେ ଏବେ ଦେଖାଗଲା, ଦେଖିପାରୁଥିବେ କେମିତି view ଆସୁଛି।
ଧୀରେ।
ମୋ ମୁଣ୍ଡ ଏଇଠି ହେଲା ମାସ୍ତାନ, ମୁଁ ଦେଖିନେଇ। ଦେଖିପାରୁଥିବେ, ଏଇଭଳିଆ ପୁରା ଲାଇଟିଂ କିଛି ଏମିତି ଥିଲା। ବହୁତ ଭଲ କରିଥିଲେ ଡେକୋରେସନ୍। ଦେଖିପାରୁଥିବେ, ଇଏ ଥିଲା ଲିପୁନ ମାମୁଙ୍କ ଆଉ ତାଙ୍କ ଲିପୁନ ମାମା ଆଉ ମାଇଙ୍କ photo. Welcome to reception ceremony ଏପଟରେ ବି ଅଛି। ମାଇଙ୍କ ନାଁ ହେଉଛି ଇତିଶ୍ରୀ। ଏମିତି କିଛି ଏଣ୍ଟ୍ରାନ୍ସ ଥିଲା। ଦେଖି ଚାଲୁନ ବେ, ସେଟା କାହିଁ ଖୋଲା ଖୋଲି କରୁଛ?
ଏଟାରେ କନେକ୍ଟ କରିବୁ ଜାଣିପାରୁନୁ।
କନେକ୍ଟ କର। ଚାଲନ୍ତୁ, ମୁଁ ଭିତରକୁ ନେଇ ଦେଖୁଛି ଆପଣମାନଙ୍କୁ ଆଉ ଘର କନ୍ୟାଙ୍କୁ। ଏପଟେ ଏମିତି କିଛି ଥିଲା। ଗାଈ ଏପଟେ ତାଙ୍କର ଦେଖିପାରୁଥିବେ ବସିଛନ୍ତି ରିସେପସନ୍ ସେରେମନିରେ। ଏପଟରେ ଫଟୋ ସୁଟ୍ ଚାଲିଛି ଆଉ ସେପଟେ ମାନେ ଭୋଜି ହେଉଛି। ଆଉ ଏମିତି ତାଙ୍କ ଏଣ୍ଟ୍ରାନ୍ସ ଥିଲା, ଦେଖିପାରୁଥିବେ। ଏଠି ଖାଇଦେଇକି ଆସିକି ବସିଛି। ଦେଖିପାରୁଥିବେ, ପଛରେ ରିସେପସନ୍ ସେରେମନି ହେଉଛି। କାହ୍ନା ମୋ କତିରେ ବସିଥିଲା ଅଲା ଘରକୁ ଫୋନ୍ ଦେବା ପାଇଁ। ମୁଁ ଗୋଟେ ଫଟୋ ଉଠେଇ ବୋଲି ଏତିକି ବାଟ ବସିଛି, ଦେଖିଲା ବେଳକୁ ଲୋକ ଜାମ୍ ଛାଡ଼ୁନାହାନ୍ତି। ଦେଖିବା, ଏକୁଟିଆ ଫଟୋ ଗୋଟେ ଉଠେଇବି, ଏଇ ଯେଉଁ ଥମ୍ବନେଲ୍ ଲଗେଇବି ବୋଲି ବସିଛି। ଲୋକ ଦେଖି ଜାମ୍ ଛାଡ଼ୁନାହାନ୍ତି। ଦେଖଉଛି।
ଏଇଠି ଫଟୋ ଉଠିବ ଜାଣିଛୁ? ଏଇ ସୁଇଚଟା ନେଇକି ତମ ଘର କତିରେ ମାରିନେବି, ଏଇଠି ଫଟୋ ଉଠିବ।
ଗାଇଜ, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି କେମିତି ଭିଡ଼ ଅଛନ୍ତି ସବୁ, ଦେଖିପାରୁଥିବେ। ଉପରେ ରିସେପସନ୍ ସେରେମନି ଚାଲିଛି, ଏପଟରେ ବହୁତ ଭିଡ଼ ଅଛନ୍ତି ଲୋକ। ଆଉ ଇଏ ଗୋଟେ ଦେଖନ୍ତୁ, ମତେ ଆଜି ମୋ ଚ୍ୟାନେଲ ପଚାରୁଥିଲା।
ଇଏ ଗୋଟେ ତାର ଫ୍ୟାନ୍।
ଆଉ ଏଠି ଦେଖନ୍ତୁ।
ଗୋଟେ ଅଖ ଆଉ ଗୋଟେ ଅଖ।
ଆଉ ଦେଖନ୍ତୁ, ଏଠି କେମିତି ଲୋକ ଭିଡ଼ ଅଛନ୍ତି ପୁରା।
ଗାଇଜ୍, ମୁଁ ଏବେ ଘରକୁ ପଳେଇ ଆସିଥିଲି। ସମସ୍ତେ ଖାଇସାରିଲେଣି। ବାପା ସେପଟେ ଲେମ୍ବୁ ପାଣି କରୁଛନ୍ତି, ପିଇମୁ। ଆଉ ବୋଉ ଆଉ ମା ଖାଉଛନ୍ତି ଏବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କ'ଣ କହିଲୁ? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆମେ ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍। ବାଏ।